ବନ୍ୟା_ପାଣି_ଭିତରେ ବୋଲବମ୍ ଭକ୍ତଙ୍କର ବଢ଼ିଛି ଟେନସନ୍। କାରଣ ଫୁଲୁଥିବା ମହାନଦୀରୁ ପାଣି ଉଠାଇବା ବେଳେ ମନରେ ଛନକା ପଶୁଛି। ଏଥିପାଇଁ କଟକ ମହାନଦୀର ଗଡ଼ଗଡ଼ିଆ ଘାଟରେ ଅଗ୍ନିଶମ ବିଭାଗର କର୍ମଚାରୀ, ପୋଲିସ ମାନେ ପଇନ୍ତରା ମାରୁଛନ୍ତି। ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ସତର୍କତା ମୂଳକ ପଦକ୍ଷେପ ବି ଗ୍ରହଣ କରାଯାଇଛି। ଘାଟ ଭିତରକୁ ସାଧାରଣ ଲୋକଙ୍କୁ ଛଡା ଯାଉନଥିବା ବେଳେ ବ୍ୟାରିକେଡ କରାଯାଇ କେବଳ କାଉଡ଼ିଆମାନଙ୍କୁ ଛଡାଯାଉଛି। କମିଶନରେଟ ପୋଲିସ ସହିତ ନଦୀରେ ଓଡ୍ରାଫ ଏବଂ ଏନଡିଆରଏଫ କର୍ମଚାରୀଙ୍କୁ ନିୟୋଜିତ କରାଯାଇଛି। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ସିନିୟର ରିପୋର୍ଟର ଦେବାଶିଷ ମହାନ୍ତି। ଦେବାଶିଷ, କେଉଁ ସ୍ଥାନରେ ଆପଣ ଉପସ୍ଥିତ ରହିଛନ୍ତି? ଗୋଟିଏ ପଟେ ମହାନଦୀରେ ଇଏ ଅକାତକାତ ପାଣି, ବନ୍ୟା_ପାଣି ମାଡ଼ି ଆସୁଛି, ଏହାରି ଭିତରେ କିନ୍ତୁ ଶ୍ରାବଣ ମାସ, କାଉଡ଼ିଆ ମାନେ ଜଳାଭିଷେକ କରିବେ ପ୍ରଭୁ ଶିବଙ୍କ ନିକଟରେ। ତ ପୁରା ସିଚୁଏସନ ଆପଣ କେମିତି କଣ ଦେଖୁଛନ୍ତି? କିଭଳି ଭାବରେ ପୋଲିସ ପକ୍ଷରୁ ଏବଂ ଅଗ୍ନିଶମ ବିଭାଗ ପକ୍ଷରୁ ସେମାନଙ୍କୁ ସତର୍କ କରିବା ପାଇଁ ପଦକ୍ଷେପ ଗ୍ରହଣ କରାଯାଇଛି?
ଦେଖନ୍ତୁ, ଆମେ ବର୍ତ୍ତମାନ ଗଡ଼ଗଡ଼ିଆ ଘାଟରେ ଅଛୁ ଏବଂ ମହାନଦୀରେ ତ ପାଣି ବହୁତ ବୃଦ୍ଧି ପାଇଛି ଏବଂ ସେଥିପାଇଁ ସତର୍କତାମୂଳକ ପଦକ୍ଷେପ ପ୍ରଶାସନ ପକ୍ଷରୁ ନିଆଯାଇଛି। ଏନଡିଆରଏଫ ର ଟିମ୍ ଅଛନ୍ତି, ଓଡ୍ରାଫ ର ଟିମ୍ ନିୟୋଜିତ କରାଯାଇଛି ଏବଂ ଏହା ସହିତ କେବଳ କାଉଡ଼ିଆମାନଙ୍କୁ ପଠା ଭିତରକୁ ଛଡାଯାଉଛି ବା ନଦୀ ଘାଟ ଭିତରକୁ ଛଡାଯାଉଛି, ଯେଉଁମାନେ ଆଜି ପାଣି ନେଇକି ଏଠାରୁ ଆସନ୍ତାକାଲି ବିଭିନ୍ନ ଶୈବପୀଠରେ ଢାଳିବେ। ଏବଂ ସେଥିପାଇଁ ପ୍ରଶାସନ ପକ୍ଷରୁ ବ୍ୟାପକ ସତର୍କତାମୂଳକ ପଦକ୍ଷେପ ଏବଂ ବ୍ୟାରିକେଡ ମଧ୍ୟ କରାଯାଇଛି। ସାଧାରଣ ଲୋକଙ୍କୁ ସମ୍ପୂର୍ଣ୍ଣ ଭାବେ ପ୍ରବେଶ ନିଷେଧ କରାଯାଇଛି ଏଇ ଗଡ଼ଗଡ଼ିଆ ଘାଟ ଭିତରକୁ, କେବଳ କାଉଡ଼ିଆମାନଙ୍କୁ ଭିତରକୁ ଛଡାଯାଉଛି। ମୁଁ ଯାହା କହୁଥିଲି, ଆମେ କିଛି କାଉଡ଼ିଆଙ୍କ ସହିତ ପ୍ରଥମେ କଥା ହେବା। ଆଜ୍ଞା, ଆପଣ କୋଉଠିକି ପାଣି ନେଇକି ଯିବେ?
ଆମେ ଯିବୁ ଲିଙ୍ଗରାଜ ମନ୍ଦିର।
ଏଠି ଯୋଉ ପ୍ରଶାସନିକ ସ୍ତରରେ ବ୍ୟବସ୍ଥା ହେଇଛି, କେମିତି ଦେଖୁଛନ୍ତି?
ପ୍ରଶାସନିକ ବ୍ୟବସ୍ଥା ବହୁତ ଭଲ ଅଛି। ଯେତେ ଦୂର ସୁଅ ପାଣି ଅଛି, ଆମେ ପୂର୍ବରୁ ଲୋକମାନେ କହୁଥିଲେ ବହୁତ ସୁଅ ଅଛି, କାହାକୁ ଛାଡୁନାହାନ୍ତି, ସେମିତି କିଛି ନାହିଁ। ଏଠି ବହୁତ ଭଲ ପ୍ରଶାସନ ଜଗିଛନ୍ତି, ସମସ୍ତେ ବି ଅଗ୍ନିସେବା ବାହିନୀ ଜଗିଛନ୍ତି, ବାରିକେଡ ଅଛି, କେହି ଭାସିବାର ବି ସମ୍ଭାବନା ନାହିଁ। ସୁଅ କିନ୍ତୁ ବହୁତ ଜୋର ଅଛି।
ଏଠି ବ୍ୟବସ୍ଥା ସବୁ ଠିକ ହେଇଛି?
ବହୁତ ବଢିଆ ଅଛି ଏଠି ବ୍ୟବସ୍ଥା।
ଅନ୍ୟ ଲୋକମାନଙ୍କୁ ଛାଡୁନାହାନ୍ତି, ବ୍ୟାରିକେଡ ହେଇଛି, ଆପଣମାନେ ବ୍ୟାରିକେଡ ଭିତରେ ଯୋଉମାନେ କେବଳ ପାଣି ନେଇକି ଯିବେ ସେମାନଙ୍କୁ ଛଡାଯାଉଛି।
ବ୍ୟାରିକେଡ ଅନୁସାରେ ଯୋଉ ଦେଖିବାକୁ ଗଲେ ବହୁତ ଭଲ ଅଛି। ଯୋଉ ପ୍ରକାର ସୁଅ ଅଛି ନା, ଦେଖିଲେ ଭୟ ଲାଗୁଛି। ଏବେ ଆମେ ବ୍ୟାରିକେଡ ଭିତରେ ରହିଲେ ବି ଯେମିତି ଭୟ ଲାଗୁଛି, ବ୍ୟାରିକେଡ ନଥିଲେ ଆହୁରି କେତେ କଣ ହେଇଥାନ୍ତା। ବ୍ୟାରିକେଡ ବ୍ୟବସ୍ଥା ଯାହାହେଲେ ବହୁତ ବଢିଆ ହେଇଛି।
ଶୁଣୁଥିଲେ ଯାହା ପ୍ରତିକ୍ରିୟା କାଉଡ଼ିଆ ମାନଙ୍କର ଥିଲା। ଆଜ୍ଞା, ଯୋଉ ଅନେକ ସାଧାରଣ ଲୋକ ମଧ୍ୟ ଏ ଭିତରେ ପଶି ଯାଉଥିଲେ, ତ ବର୍ତ୍ତମାନ ନଦୀରେ ମଧ୍ୟ ପାଣି ଅଛି, ପ୍ରଶାସନିକ ସ୍ତରରେ ଯୋଉ ବ୍ୟବସ୍ଥା ହେଇଛି, ଆପଣ ଭାବୁଛନ୍ତି ଠିକ ପଦକ୍ଷେପ ନିଆଯାଇଛି?
ବହୁତ ସୁନ୍ଦର ବ୍ୟବସ୍ଥା, କାହିଁକିନା ବାହାର ଲୋକକୁ ମାନେ ପରିବାର ଲୋକ ତ ଠିକ ସେ ବି ଛାଡୁନାହାନ୍ତି, ବାହାର ଲୋକ ଛାଡ଼ିବା ସୁରକ୍ଷା ଦୃଷ୍ଟିରୁ ବହୁତ ସୁନ୍ଦର ବ୍ୟବସ୍ଥା ଅଛି। ତ କାଉଡ଼ିଆ ମାନେ ବି କାହାର ଯେମିତି ଚୋରି ଚାରି ହେଇଯାଏ, ଯେମିତି ସମସ୍ତ ଅସୁବିଧାର ସମ୍ମୁଖୀନ ହୁଅନ୍ତି, ସେଇଭଳିଆ କିଛି ନାହିଁ। ବହୁତ ସୁରକ୍ଷିତ ଭାବରେ ହିଁ ଚାଲିଛି। ଆ ଭିତରେ ଯାହାକୁ ଦେଖୁଛନ୍ତି କାଉଡ଼ିଆ ଭାଇମାନେ ହିଁ ଦେଖୁଛନ୍ତି, କିନ୍ତୁ ବାହାର ଲୋକଙ୍କୁ ଏଣ୍ଟ୍ରି ହିଁ ନାହିଁ।
ମ୍ୟାଡାମ, ଏଇ ଯାହା ବ୍ୟବସ୍ଥା ହେଇଛି ଆପଣ ଦେଖୁଛନ୍ତି, ଆପଣ ପାଣି ନେଇକି ଯିବେ, ଯେହେତୁ ନଦୀରେ ପାଣି ମଧ୍ୟ ଅଧିକା ରହିଛି, ପ୍ରଶାସନିକ ସ୍ତରରେ ଯାହା ବ୍ୟବସ୍ଥା ହେଇଛି ଆପଣ ଭାବୁଛନ୍ତି ଠିକ ହେଇଛି?
ହଁ, ବହୁତ ଭଲ ହେଇଛି। ଠିକ ନାହିଁ, ପୁରା ସମସ୍ତଙ୍କ ସେଫ୍ଟି ପାଇଁ ହେଇଛି। ପୁରା ଜଣେ ଯାଇକି ସେଫଲି ପୂଜା କରିକି ଆସିକି ଇଏ କରିପାରିବ। ବହୁତ ହି ଭଲ ହେଇଛି।
ତ ଆପଣ ଏ ଯୋଉ କାଉଡ଼ିଆ ମାନେ ଅଛନ୍ତି ସେମାନଙ୍କୁ ମଧ୍ୟ କଣ ଆପିଲ କରିବାକୁ ଚାହିଁବେ ଆପଣ ଆଜି କାଉଡ଼ିଆ?
ହଁ, ସବୁ କାଉଡ଼ିଆ ମାନେ ଆସନ୍ତୁ, ସେଫରେ ପାଣି ଉଠାନ୍ତୁ, ତାଙ୍କ ମାନସିକ ଫୁଲଫିଲ କରନ୍ତୁ, ମହାଦେବ ଅଛନ୍ତି।
ଯେ ପ୍ରଶାସନିକ ଯୋଉ ନିୟମ ଅଛି ତାକୁ ମାନିବା ପାଇଁ?
ହଁ, ପ୍ରଶାସନ ଯୋଉ ରୁଲ ଆଣ୍ଡ ରେଗୁଲେସନ୍ସ ଅଛି ତାକୁ ପ୍ରପରଲି ଫଲୋ କଲେ ବେଟର ହବ ଆମ ପାଇଁ।
ଶୁଣୁଥିଲେ ଯାହା କାଉଡ଼ିଆ ଭକ୍ତମାନଙ୍କର ପ୍ରତିକ୍ରିୟା ରହିଛି ଯେ ପ୍ରଶାସନିକ ସ୍ତରରେ ଯୋଉ ବ୍ୟବସ୍ଥା କଥା କୁହନ୍ତୁ, ଏନଡିଆରଏଫ କଥା କୁହନ୍ତୁ, ସମସ୍ତ ଟିମ୍ ଏଠି ନିୟୋଜିତ ଅଛି। ଏବଂ ମୁଁ ଆଉ ଥରେ ଟିକେ ଭିଜୁଆଲ୍ସ ଦେଖେଇବାକୁ ଚାହିଁବି, କ୍ୟାମେରା ପର୍ସନ ରମାକାନ୍ତଙ୍କୁ କହିବି ଟିକେ ଭିଜୁଆଲ୍ସ ଦେଖେଇବା ପାଇଁ ଯେ କେମିତି ବ୍ୟାରିକେଡ କରାଯାଇଛି ଏବଂ ବ୍ୟାରିକେଡ କରାଯାଇ କେବଳ ଯୋଉମାନେ କାଉଡ଼ିଆ ସେମାନଙ୍କୁ ଭିତରକୁ ଛଡାଯାଉଛି, ଅନ୍ୟ କୌଣସି ବ୍ୟକ୍ତିଙ୍କୁ ଭିତରକୁ ଛଡାଯାଉନି ଏବଂ ପୁଲିସ ମଧ୍ୟ ଏଠି ଜଗି ରହିଛି। ମୁଁ ଯାହା କହୁଥିଲି, ନଦୀ ଭିତରେ ଏନଡିଆରଏଫ ଟିମ୍ କଥା କୁହନ୍ତୁ, ଓଡ୍ରାଫ ଟିମ୍ କଥା କୁହନ୍ତୁ।
ପୋଲିସ ପ୍ରଶାସନ ପକ୍ଷରୁ ତତ୍ପରତା ପ୍ରକାଶ ପାଇଛି। ଅଗ୍ନିଶମ ବିଭାଗର କର୍ମଚାରୀମାନେ ମଧ୍ୟ ସେଠାରେ ଉପସ୍ଥିତ ରହିଛନ୍ତି। ବ୍ୟାରିକେଡ ବି କରାଯାଇଛି ଏବଂ କେବଳ କାଉଡ଼ିଆମାନଙ୍କୁ ହିଁ ପାଣି ଭିତରକୁ ଛଡାଯାଉଛି ପାଣି ଆଣିବା ପାଇଁ। ସ୍ଥିତି ଉପରେ ନଜର ରଖିଥାନ୍ତୁ ଦେବାଶିଷ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ।